ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମୁଦ୍ରା ପରିଚୟ ବିଷୟରେ ଆଲୋଚନା କରିବା। ଆମେ ମୁଖ୍ୟତଃ ଏହିସବୁ ମୁଦ୍ରା ଗୁଡ଼ିକୁ ବ୍ୟବହାର କରିଥାଉ। 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଏହି ମୁଦ୍ରା ଗୁଡ଼ିକୁ ଆମେ ତ ପ୍ରାୟ ବ୍ୟବହାର କରିଥାଉ। ବିଭିନ୍ନ ଜିନିଷ କିଣା ବିକାରେ ଏହିସବୁ ମୁଦ୍ରା ଆମେ ବ୍ୟବହାର କରିଥାଉ। କିନ୍ତୁ ପୂର୍ବରୁ କେଉଁ ସବୁ ମୁଦ୍ରା ଆମେ ବ୍ୟବହାର କରୁଥିଲୁ, ସେ ବିଷୟରେ ଟିକେ ଆଲୋଚନା କରିବା। ପୂର୍ବରୁ ଆମେ କ'ଣ 1 ପଇସି, 2 ପଇସି, 3 ପଇସି, 5 ପଇସି, 10 ପଇସି, 20 ପଇସି, 25 ପଇସି ଇତ୍ୟାଦି ମୁଦ୍ରା ଗୁଡ଼ିକ ଆମେ କ'ଣ କରୁଥିଲୁ? ବ୍ୟବହାର କରୁଥିଲୁ। ବର୍ତ୍ତମାନ ଆମେ କ'ଣ ବ୍ୟବହାର କରୁଛୁ? ନୋଟ ସବୁ ବ୍ୟବହାର କରୁଛୁ, କାଗଜ ନୋଟ ଯେଉଁଗୁଡ଼ିକ ଦେଖିବା କ'ଣ? 1 ଟଙ୍କିଆ ନୋଟ, 2 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ, 10 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ ଏବଂ 200 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ, ଏହିସବୁ ନୋଟ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ। କିନ୍ତୁ ତା ପୂର୍ବରୁ ଆମେ 1000 ଟଙ୍କିଆ ନୋଟ ମଧ୍ୟ ବ୍ୟବହାର କରୁଥିଲୁ। ତେବେ ନୋଟ ଅର୍ଥ କ'ଣ? କାଗଜ ମୁଦ୍ରା। ଯେଉଁ ସବୁ କାଗଜ ଟଙ୍କା ଅଛି, ସେ ସବୁକୁ ନୋଟ କୁହାଯାଏ। ଦେଖିବା, ଏ ହେଉଛି କ'ଣ? 500 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ ଇଏ। ତାପରେ ଦେଖିବା, ଇଏ ହେଉଛି କ'ଣ? 200 ଟଙ୍କିଆ ନୋଟ ଆମେ ବ୍ୟବହାର କରୁଛୁ ବର୍ତ୍ତମାନ। ତାପରେ ଦେଖିବା, ଏ ହେଉଛି କ'ଣ? 20 ଟଙ୍କିଆ ନୋଟ, କାଗଜ ମୁଦ୍ରା। ଦେଖିବା, ଏ ହେଉଛି କ'ଣ? 50 ଟଙ୍କିଆ ନୋଟ, କାଗଜର ମୁଦ୍ରା ବା ଟଙ୍କା। ଏ ହେଉଛି କ'ଣ? 10 ଟଙ୍କିଆ ନୋଟ ଆମେ ତ ବର୍ତ୍ତମାନ ବ୍ୟବହାର କରୁଛୁ। ତେବେ ଏହି ମୁଦ୍ରା ବା ନୋଟ ବିଷୟରେ ବା ଟଙ୍କା ପଇସା ବିଷୟରେ ଆଗକୁ ଆଉ କିଛି ଜାଣିବା। ଦେଖିବା, 1 ଟଙ୍କା, 1 ଟଙ୍କାର ମୂଲ୍ୟ କେତେ? 100 ପଇସା। 1 ଟଙ୍କାର ଅର୍ଥ ହେଉଛି କେତେ ପଇସା? 100 ପଇସା ହେଲେ କ'ଣ ହଉଛି? 1 ଟଙ୍କା ହଉଛି। ବା 100 ପଇସା କୁ କ'ଣ ହଉଛି? 1 ଟଙ୍କା। 1 ଟଙ୍କାକୁ ଯଦି 100 ପଇସା ହେଲେ 100 ପଇସାକୁ କେତେ ହେବ? 1 ଟଙ୍କା ହିଁ ହେବ। ଠିକ ସେଭଳି 2 ଟଙ୍କାକୁ କେତେ ପଇସା? 2 ଟଙ୍କାକୁ 200 ପଇସା। ଠିକ ସେଭଳି 3 ଟଙ୍କାକୁ କେତେ? 1 ଟଙ୍କାକୁ ଯଦି 100 ପଇସା ହେଲେ 3 ଟଙ୍କାକୁ କେତେ ହେବ? ତିନୋଟି 100 ହେବ, ଅର୍ଥାତ୍ କଣ? 300 ପଇସା। 4 ଟଙ୍କାକୁ କେତେ ହେବ? ଚାରିଟି 100 ପଇସା, ଅର୍ଥାତ୍ କେତେ? 400 ପଇସା। 5 ଟଙ୍କାକୁ ହବ କେତେ? ପାଞ୍ଚଟି 100 ପଇସା, ଅର୍ଥାତ୍ 500 ପଇସା। 10 ଟଙ୍କାକୁ କେତେ ହେବ? 1 ଟଙ୍କାକୁ ଯଦି 100 ପଇସା ହେଲେ 10 ଟଙ୍କାକୁ କେତେ ହେବ? 10ଟି 100 ପଇସା, ତାର ଅର୍ଥ କଣ? 1000 ପଇସା। ଦେଖିବା, 100 ପଇସାରୁ ଅଧିକ ହେଲେ ତାହାକୁ ଆମେ ଟଙ୍କା ଏବଂ ପଇସାରେ ପ୍ରକାଶ କରିଥାଉ। କେତେ? 100 ପଇସାରୁ ଅଧିକ ହେଲେ ଆମେ କଣ କରିଥାଉ? ଟଙ୍କା ଓ ପଇସାରେ ତାକୁ ପ୍ରକାଶ କରିଥାଉ। ଦେଖିବା, ଦୁଇଟି 50 ପଇସାକୁ ଆମେ କଣ କହିବା? ଦୁଇଟି 50 ପଇସାର ମୂଲ୍ୟ କେତେ ହେଉଛି? ଦୁଇଟି 50 ପଇସା କେତେ? ଏ ହେଲା ଗୋଟେ 50, ଏ ଗୋଟେ ହେଲା 50। ଦୁଇଟି 50 ପଇସା କେତେ ହେଉଛି? 100 ପଇସା ହଉଛି ନାଇଁ? ହେଲେ ସେଇ 100 ପଇସାକୁ ଆମେ କଣ 100 ପଇସା ନ କହି କଣ କହିପାରିବା? 1 ଟଙ୍କା, 1 ଟଙ୍କା କହିପାରିବା ବା କହିବା। ଦୁଇଟି 50 ପଇସାକୁ ଆମେ 100 ପଇସା ନ କହି କଣ କହିବା? 1 ଟଙ୍କା କହିବା। ଠିକ ସେଭଳି ତିନିଟି 50 ପଇସାକୁ ଆମେ କଣ? ତିନୋଟି 50 ପଇସା କେତେ ହେଉଛି? ତିନୋଟି 50 ପଇସା କେତେ ହେଉଛି? ଏକ, ଦୁଇ, ତିନି। ତିନୋଟି 50 ପଇସା କେତେ ହେଉଛି? 5 5 10, 5 15, 150 ପଇସା ହେଉଛି। ସେହି 150 ପଇସାକୁ ଆମେ କଣ କହିପାରିବା? 1.5 ଟଙ୍କା କହିବା। 1.5 ଟଙ୍କା ବା କଣ 1 ଟଙ୍କା 50 ପଇସା ମଧ୍ୟ କହିପାରିବା। ବୁଝିହେଲା? ଠିକ ସେଭଳି ଦୁଇଟି 25 ପଇସା ଦେଖିବା। ଦୁଇଟି 25 ପଇସା, ଏ ଗୋଟେ 25, ଏ ଗୋଟେ 25, ଦୁଇଟି 25 ପଇସା କେତେ ହେଲା? 50 ପଇସା ହେଲା। ଏବଂ କଣ ଚାରିଟି 50 ପଇସା, ଚାରିଟି 50 ପଇସା କେତେ ହେଉଛି ଦେଖିବା। ଏକ, ଦୁଇ, ତିନି, ଚାରି। ଏ ହେଲା ଚାରିଟି 50 ପଇସା। ଏ ହଉଛି ଆଗର ଯୋଉ ଏ ଦୁଇଟିର 25ର, 25 25 50, 5 5 10, 5 15, 5 20, 5 25, କେତେ ହେଉଛି? 250 ପଇସା ହେଉଛି। ସେହି 250 ପଇସାକୁ ଆମେ କଣ କହିବା? ହଁ, 250 ପଇସା ନ କହି ଆମେ କଣ କହିପାରିବା? 2.5 ଟଙ୍କା କହିବା। କଣ କହିବା? 250 ପଇସାକୁ ଆମେ 2.5 ଟଙ୍କା ବା 2 ଟଙ୍କା 50 ପଇସା ମଧ୍ୟ କହିପାରିବା। ଏ ଥିଲା ଟଙ୍କା ପଇସାର ବା ମୁଦ୍ରାର କିଛି ଆମେ ଆଲୋଚନା କଲୁ।